ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ନବରାତ୍ରି ଡେ 4ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଦେଖନ୍ତୁ କ୍ଷୀରି, ଏଇଟା ନର୍ମାଲ କ୍ଷୀରି ନୁହେଁ, ସମକ ଚାଉଳର କ୍ଷୀରି। ଏଇ ଚାଉଳଟା ଆପଣମାନେ କେବଳ ବ୍ରତରେ ୟୁଜ୍ କରିପାରିବେ, ସବୁଥିରେ ୟୁଜ୍ କରିପାରିବେ, କିନ୍ତୁ ବ୍ରତରେ ସ୍ପେଶାଲି ଏଇ ଚାଉଳଟା ଆପଣମାନେ ପିଠା ବନେଇକି ଖାଇପାରିବେ, କ୍ଷୀରି ବନେଇକି ଖାଇପାରିବେ ଆଉ ଖେଚୁଡ଼ି ବନେଇକି ଖାଇପାରିବେ। ତାର ଷ୍ଟ୍ରକ୍ଚର୍ ଦେଖୁଛନ୍ତି କେତେ ଥିକ୍ ରହିଛି ଆଉ କେତେ ଗ୍ରେଭି ରହିଛି, ପୁରା ଥିକ୍ ରହିଛି ଆଉ ରାବିଡ଼ି ଭଳିଆ ଦେଖାଯାଉଛି। 15ରୁ 20 ମିନିଟ୍ ଭିତରେ ସେଇଟା ତିଆରି ହୋଇଯିବ, ବେଶୀ ଟାଇମ୍ ଟେକିଂ ବି ନୁହେଁ। ତ ଆପଣମାନେ ଏଇ ଚାଉଳକୁ ପତଞ୍ଜଳି ଷ୍ଟୋରରେ ପାଇପାରିବେ, ନହେଲେ ଯେକୌଣସି ମଲ୍ରେ ପାଇପାରିବେ। ଏଇଟା ଆମ ଗାଁରେ କୁହନ୍ତି ସୁଆଁ ଚାଉଳ। ଆଗରୁ ଏଇଟା ଚାଷ ହେଉଥିଲା ଗାଁ ମାନଙ୍କରେ, କିନ୍ତୁ ଏବେ ଆଉ ଚାଷ ହେଉନାହିଁ ଗାଁରେ। ଏଇଟା କେବଳ ମଲ୍ରେ କିଣିବାକୁ ମିଳୁଛି, ନହେଲେ ପତଞ୍ଜଳି ଷ୍ଟୋରରେ ଆପଣମାନେ କିଣିବାକୁ ପାଇବେ। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ କ୍ଷୀରି ଡେକୋରେଟ୍ କରିଦେଉଛି। କାଜୁ ଦେଇଦେଲି ଆଉ ସେଇଟା ମଝିରେ ପିସ୍ତା ବାଦାମ ଦେଇଦେଲି। ଏଇଭଳିଆ ଆପଣମାନେ ଡେକୋରେଟ୍ କରିପାରିବେ, ଯାହାକି ଆଖିକୁ ବହୁତ ସୁନ୍ଦର ଦେଖାଯିବ। ଏଇଟା ଦେଖନ୍ତୁ ସମକ ଚାଉଳ, ମାନେ ଏଇଟା ସୁଆଁ ଚାଉଳ। ଆପଣମାନଙ୍କୁ ମୁଁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, କେବଳ ଏଇଟା ସୋରିଷ ଭଳିଆ ତାର ଷ୍ଟ୍ରକ୍ଚରଟା ରହିବ, ଜମା ବଡ଼ ନୁହେଁ, ପୁରା ସୋରିଷ ଯେମିତି ଏଇଟା ସେମିତି, ଏଇ ଚାଉଳଟା ସେମିତି। ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇ ଚାଉଳଟା ମୁଁ 1 କପ୍ ନେଲି। ତାପରେ ଏଇଟାକୁ ଆମେ ଏବେ ଧୋଇଦେବା, 2-3 ଥର ଭଲ ପାଣିରେ ଧୋଇଦେବା। ତାର ଯେଉଁ ହ୍ୱାଇଟ୍ସ ଡଟ୍ସ ସବୁ ଥିବ ସେଗୁଡ଼ିକ ବାହାରିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ଚାଉଳଟାକୁ ଦେଖାଉଛି କେତେ ଛୋଟ, ସୋରିଷ ଭଳିଆ ପୁରା ଦେଖିବାକୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ତାକୁ ଭଲ ଭାବରେ 2-3 ଥର ଧୋଇଦେବି। ଏଇଭଳିଆ ଆପଣମାନେ ପ୍ରଥମେ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ଆପଣମାନେ କ୍ଷୀରି ବନେଇବେ। କ୍ଷୀରକୁ ଆପଣମାନେ ପ୍ରଥମରୁ ଗରମ କରିଦେଇଥିବେ। ତାପରେ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ସାରିଲା ପରେ ତାପରେ କ୍ଷୀରରେ ଦେଇକି ତାକୁ କ୍ଷୀରି ବନେଇବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବୁ। ତ ଲକ୍ଷ୍ୟ କରନ୍ତୁ, ଏବେ କ୍ଷୀର ମୁଁ ଗରମ କରିଦେଇଛି। ଦେଖନ୍ତୁ, ଅଲରେଡ଼ି କ୍ଷୀର ଗରମ ଅଛି। ଏଇଟା 1.5 ଲିଟର କ୍ଷୀର। ତାପରେ ଏବେ ଆମେ କ'ଣ କରିବୁ ନା, ଯେଉଁ ଚାଉଳକୁ ଧୋଇଥିଲୁ ସେଇ ଚାଉଳକୁ ଆମେ ଏବେ କ୍ଷୀରରେ ଦେଇଦେବୁ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ କ୍ଷୀରିଟା ପ୍ରସ୍ତୁତ କରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତିର ପାଉଡ଼ର ଦେଇଛି। ଗୁଜୁରାତି ମଞ୍ଜିକୁ କ୍ରସ୍ କରିକି ତା ମଞ୍ଜିଟାକୁ ମୁଁ ଏବେ ଦେଇଛି। ତ ଏଇଭଳିଆ ଆପଣମାନେ ଗୁଜୁରାତି ପକାଇ ପାରିବେ ଭଲ ଫ୍ଲେଭର୍ ପାଇଁ। ତ ଏବେ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ମଝିରେ ମଝିରେ ମୁଁ ଆପଣଙ୍କୁ ଦେଖେଇବି। ତ କ୍ଷୀରି ଯେହେତୁ ଆମେ ବନାଉଛୁ, ମିଠା ଜିନିଷରେ ଟିକେ ଆପଣମାନେ ଲୁଣ ପକାଇବେ, ଯାହାକି ତା'ର ଟେଷ୍ଟଟା ବାଲାନ୍ସ ରହିବ। ତ ଏବେ ମୁଁ ସିଦ୍ଧ ନମକ ପକାଇଲି, ତାପରେ ଭଲ ଭାବରେ ପୁଣି ମିଶାଇ ଦେଉଛି। ଦେଖନ୍ତୁ, କ୍ଷୀରିଟାକୁ ମୁଁ ଅନ୍ୟ ସାଇଡ଼କୁ ନେଇଯାଇଛି। ଏବେ ଗୋଟେ ସାଇଡ଼ରେ ମୁଁ ତଡ଼କା ପ୍ୟାନ୍ ବସେଇକି ସେଥିରେ କାଜୁଟାକୁ ଫ୍ରାଏ କରିଦେବି। କାଜୁ ଆପଣମାନେ କ୍ଷୀରିରେ ପକାଇବେ, ଆପଣମାନଙ୍କ ପାଖରେ ଯଦି କାଜୁ ଅଛି ନିହାତି ପକାଇବେ, ତା ଟେଷ୍ଟ ବହୁତ ଭଲ ରହିବ। ତାପରେ ଦେଖନ୍ତୁ, କାଜୁ ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ଆପଣମାନେ ଭାଜିବେ। ଏବେ ଆମର କାଜୁ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବୁ। ତାପରେ କ'ଣ କରିବୁ ନା, କ୍ଷୀରି ଦେଖନ୍ତୁ, ଏପଟେ କ୍ଷୀରି ବି ଆମର ଟିକେ ଫୁଟି ଆସିଲାଣି। ଦେଖନ୍ତୁ, ଟିକେ ଥିକ୍ ହୋଇ ଆସିଲାଣି, ଆଉ ଟିକେ ଥିକ୍ ହେବ।
ତାପରେ ମଝିରେ ମଝିରେ ଆପଣମାନେ ଏଇଭଳିଆ ଚଟୁ ସାହାଯ୍ୟରେ ଏପଟ ସେପଟ କରିଦେଉଥିବେ, ନହେଲେ କ୍ଷୀରି ଲାଗିଯିବାର ଚାନ୍ସ ରହିଛି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଏବେ ଆଉ ଟିକେ ଠିକ୍ ହୋଇଯାଇଛି। କିଛି ସମୟ ପରେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ଚାଉଳ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ମୁଁ କୌଣସି କଭର୍ ଲଗେଇ ନଥିଲି, ସେଇଭଳିଆ ମୁଁ ଫୁଟଉଥିଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିକି। ତ ଏବେ ସାଙ୍ଗେ ସାଙ୍ଗେ ହିଁ ଆମର କ୍ଷୀରିଟା, ଚାଉଳଟା ସିଝି ଯାଇଛି। ତ ଏବେ ଆମେ କ'ଣ କରିବୁ ନା, କାଜୁ ଯେଉଁ ଫ୍ରାଏ କରିକି ରଖିଥିଲୁ ସେଇଟା ଦେଇଦେବୁ। ଯେତେବେଳେ ଚାଉଳଟା ସିଝିଯିବ, ତାପରେ ଆପଣମାନେ ଟେଷ୍ଟ ଆକର୍ଡ଼ିଂ ଚିନି ପକାଇବେ। ଚିନି ଆପଣମାନଙ୍କ ପସନ୍ଦରେ ଆପଣମାନେ କମ୍ ବେଶୀ କରିପାରନ୍ତି। ତାପରେ ଲକ୍ଷ୍ୟ କରନ୍ତୁ, ଚିନି ପକାଇ ସାରିଲା ପରେ ପୁଣି ଭଲ ଭାବରେ ମୁଁ ଆଉ ଥରେ ସବୁକୁ ମିଶାଇ ଦେଉଛି। ଏଇଭଳିଆ ଆପଣମାନେ ମିଶାଇ ପାରିବେ। ତାପରେ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଯେଉଁ ତାଡ଼କା ପ୍ୟାନ୍ ବସେଇଥିଲି, ସେଥିରେ ମୁଁ ଦେଖନ୍ତୁ ଟିକେ ଘିଅ ଥିଲା, ସେଥିରେ ଗୋଟେ ଚାମଚ ଚିନି ଦେଇଦେଲି କାରମାଲାଇଜ୍ କରିବା ପାଇଁ। ତ କ୍ଷୀରିଟାକୁ ମୁଁ ରାବିଡ଼ି କଲର୍ କେମିତି ହେବ, ସେଥିପାଇଁ ମୁଁ ଚିନିଟାକୁ କାରମାଲାଇଜ୍ ଏବେ କରୁଛି। କାରମାଲାଇଜ୍ କରିକି ସେଇଟାକୁ ମୁଁ କ୍ଷୀରିରେ ଦେଇଦେବି, ଯାହାକି ଟିକେ ରେଡ଼ିସ୍ କଲର୍ ଆସିବ ଆଉ ଲୁକ୍ଟା ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଏଇ ପ୍ରୋସେସଟାକୁ କଢ଼େଇରେ କରିପାରିବେ। ମୋ ପାଖରେ ତାଡ଼କା ପେନ୍ ଥିଲା, ସେଥିପାଇଁ ମୁଁ ଏ ତାଡ଼କା ପେନ୍ରେ କରିଦେଲି। କିନ୍ତୁ ସତର୍କ ହୋଇକି କରିବା ପାଇଁ ପଡ଼ିବ, ଯେହେତୁ ଚିନିଟାକୁ ଆମେ କାରମାଲାଇଜ୍ କରୁଛେ। ଦେଖନ୍ତୁ, ଏଇଭଳିଆ ବହୁତ ଛିଟା ପଡ଼ିବ, ଆପଣମାନେ ଦେଖିକି କରିବେ। ଟିକେ ରେଡ଼ିସ୍ କଲର୍ ଆସିଗଲା ପରେ ତାପରେ ଆପଣମାନେ ଟିକେ ପାଣି ପକାଇଦେବେ। ପାଣି ପକାଇଲେ ଆଉ ଚିନିଟା ବେଶୀ କାରମାଲାଇଜ୍ ହେବ ନାହିଁ, ଠିକ୍ କଲର୍ ଆସିବ। ଆଉ ବେଶୀ ଯଦି କାରମାଲାଇଜ୍ ହୋଇଯାଇଛି, ତାହେଲେ ଆପଣମାନଙ୍କର ରେସିପି ଖରାପ ହୋଇଯିବ, ରେସିପିଟା ପିତା ଲାଗିବ। ଆପଣମାନେ ଦେଖିକି କାରମାଲାଇଜ୍ କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ସେଇ ଚିନିର କାରମାଲାଇଜ୍ଟାକୁ ଆଣିକି ମୁଁ କ୍ଷୀରିରେ ଦେଇଦେଲି। ଆଉ ଦେଖନ୍ତୁ, ତା ଲୁକ୍ ପୁରା ଚେଞ୍ଜ ହୋଇଗଲା। ଏଇଭଳିଆ ଲୁକ୍ ପୁରା ଚେଞ୍ଜ ହୋଇଯିବ ଆଉ ରାବିଡ଼ି କଲର୍ ଦେଖାଯିବ। ଏଇଭଳିଆ ଆପଣମାନେ ଶାମକ ଚାଉଳର କ୍ଷୀରି ବନେଇ ପାରିବେ। ଏଇଟାକୁ ସୁଆଁ ଚାଉଳ କ୍ଷୀରି ବି ଆପଣମାନେ କହିପାରିବେ। ଦେଖନ୍ତୁ, ମୁଁ 10-15 ମିନିଟ୍ ଏମିତି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ତା ଷ୍ଟ୍ରକ୍ଚର୍ ଆପଣମାନେ ଲକ୍ଷ୍ୟ କରିପାରିବେ, କେତେ ସୁନ୍ଦର ଠିକ୍ ହୋଇଛି, ରାବିଡ଼ି ଭଳିଆ ଦେଖାଯାଉଛି। ଆଉ ଏଇଭଳିଆ ଆପଣମାନେ ନବରାତ୍ରି ବ୍ରତରେ ଆପଣମାନେ ବନେଇକି ଖାଇପାରିବେ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଇପାରିବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.